ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ଭଲରେ ଅଛି। ଆଉ ଆଜି ହେଉଛି ବୁଧବାର। ଆଉ ମୁଁ ଆଜି ଆପଣମାନଙ୍କ ସହିତ ନା, ଜାଣିଛନ୍ତି ରଜ ଆସୁଛି, କାକରା ପିଠାର ରେସିପି ମୁଁ ଅଲରେଡ଼ି ସେୟାର କରିଥିଲି ଆପଣମାନଙ୍କ ସହିତ। ରଜରେ ପୋଡ଼ ପିଠା, କାକରା, ଆରିସା ବିନା ରଜ ବିଲକୁଲ କମ୍ପ୍ଲିଟ୍ ହୁଏନି। ତ ମୁଁ ଭାବିଲି କାକରା ତ ବନେଇ ଦେଇଛି। ଆଜି ମୁଁ ମାନେ ଜୀବନରେ ଫାର୍ଷ୍ଟ ଟାଇମ୍ କିଛିଟା ମୋତେ ରୋଷେଇ ମାମଲାରେ କହିବାକୁ ଗଲେ ଜୀବନରେ ଫାର୍ଷ୍ଟ ଟାଇମ୍ କିଛିଟା ମୋତେ ଡର ଲାଗୁଛି କରିବା ପାଇଁ, ଯେଉଁଟା ହେଉଛି ଆରିସା ପିଠା। କାରଣ ମୁଁ ଛୋଟବେଳୁ ଦେଖିଛି ନା, ଆରିସା ପିଠାର ଯଦି ପାଗ ବିଗିଡ଼ିଯାଏ ଆରିସା ପିଠା ହୁଏନି, ତେଲରେ ଫିଟିଯାଏ। ଆଉ ମୋତେ ଯଦି କୌଣସି ଜିନିଷ ମୁଁ ରୋଷେଇରେ କିଛିଟା ଏକ୍ସପେରିମେଣ୍ଟ କରୁଥିବି ଆଉ ମୋର ନ ହେବ, ମୋର ପୁରା ସେ ଦିନମାନ ଖରାପ ଯାଏ। ଦିନମାନ କ'ଣ, 2-3 ଦିନ ପର୍ଯ୍ୟନ୍ତ ହିଁ ମୋତେ ଭଲ ଲାଗେନି ବିଲକୁଲ। ତ ମୁଁ ସେଇଟା ଭାବି ଭାବି, ବଟ୍ କାଲି ସନ୍ଧ୍ୟାରେ ମୋ ବୋଉ ସହିତ କଥା ହେଲି। ତାକୁ ମୋ ବୋଉ କହିଲା, ଏମିତି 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 କରିବୁ, ହେବନି କାହିଁ? ତୁ ତ ସବୁ କରୁଛୁ, ହେଉଛି, ଏଇଟା କାହିଁକି ହେବନି? ଟ୍ରାଏ କର, ଯଦି ଥରେ ନ ହେବ ଦ୍ୱିତୀୟ ଥର ହେବ। ତ ମୋତେ ଟିକେ ମୋ ବୋଉ ସାହସ ଦେଇଦେଇଛି, ତ ମୁଁ ଟିକେ ଅଧିକା ଏକ୍ସାଇଟେଡ଼୍ ହେଇଯାଇଛି। ଦେଖିବା, ସବୁ ତ ହେଉଛି ମୋ ଦ୍ୱାରା, ଏଇଟା କେମିତି ନ ହେବ ବୋଲି। ଫିର୍ ବି ମନରୁ ଭିତରୁ ଭିତରୁ ଡରୁଛି। ବଟ୍ ଆରିସା ପିଠାଟା ଯଦି ହେଇଗଲା ନା, ଜାଣିବେ ମାନେ ବହୁତ କିଛି ମାନେ ନିଜକୁ ଲକି ଫିଲ୍ କରିବି। ଆରିସା ପିଠାଟା ଯଦି ପାଗଟା ମୋ ଦ୍ୱାରା ଠିକ୍ ହେଇଗଲା। ଫିର୍ ବି ସାହସର ସହିତ ବନେଇବି। ଆପଣମାନଙ୍କ ଭିତରୁ ବହୁତ ଜଣ ମୋତେ ରିକ୍ୱେଷ୍ଟ କରିବେ, ଦିଦି କାକରା ପିଠା କଲେ ଆରିସା କରନ୍ତୁ ଆଉ ପୋଡ଼ ପିଠା କରନ୍ତୁ। ପୋଡ଼ ପିଠାର ରେସିପିଟା ମୁଁ ମେ ବି ଆଣିଦେବି, ଜଲ୍ଦି ହିଁ ଆଣିଦେବି। ଯଦି ନ ଆଣିବି ବି ରଜର ଫାର୍ଷ୍ଟ ଦିନ ପୋଡ଼ ପିଠା ଆପଣମାନଙ୍କର ରେସିପି ପାଇଯିବେ, ଆପଣ ସେକେଣ୍ଡ ଦିନ ବନେଇକି ଖାଇପାରିବେ। କାରଣ 3 ଦିନ ରଜ, ଗୋଟେ ଦିନ ନାହିଁ। ତ ଯେଉଁଦିନ ଯେଉଁଟା ଆପଣଙ୍କ ଇଚ୍ଛା। ଆପଣ କ'ଣ ପ୍ଲାନ୍ ବନେଇଲେଣି ନା ନାହିଁ ରଜ ପାଇଁ, କେଉଁ ଦିନ କ'ଣ ବନେଇବେ? କାରଣ ସେକେଣ୍ଡ ଦିନରେ ତ ସଂକ୍ରାନ୍ତି ଥାଏ, ସେଦିନ କିଛି ନନଭେଜ୍ ହୁଏନି। ଏଥର କେଉଁ ବାର ପଡ଼ିଛି କେଜାଣି। ବାରରେ ଆମର ଯଦି, ମୁଁ ଯେତେବେଳେ ଝିଅ ଥିଲି, ଯଦି ରଜ ବାରରେ ପଡ଼େ ଫାର୍ଷ୍ଟ ୟା ଥାର୍ଡ଼ ଦିନ, ତାହେଲେ ଆମର ନନଭେଜ୍ ହୁଏ, ଆଉ ଅନ୍ୟ ଦିନରେ ସବୁ ପିଠା ହୁଏ। ସଂକ୍ରାନ୍ତି, ରଜ ସଂକ୍ରାନ୍ତି ଦିନଟାରେ କେବଳ ଛାଡ଼ି ଦେଉ, ନହେଲେ ନନଭେଜ୍ ହୁଏ। ବଟ୍ ବାର ପଡ଼ିବା ଦରକାର ସେ ଅନୁସାରେ। ବଟ୍ ଏବେ ତ ମୁଁ ନନଭେଜ୍ ଖାଉନି, ଦେଖିବା କ'ଣ ହେଉଛି। ଆମେ ନନଭେଜ୍ ଖାଇବା ପାଇଁ ଏବେ ଭାବୁଛୁ, ଏବେ ଯେମିତି କିଛି ଡିସାଇଡ଼୍ କରିନୁ। ଅଣ୍ଡା ଆଣିଛନ୍ତି ହଜବେଣ୍ଡ ଆଜି, ଦେଖିବା ଅଣ୍ଡାର ଯଦି କିଛି ରେସିପି ଆପଣମାନଙ୍କ ସହିତ ସେୟାର କରିପାରିବି ତ କରିବି, ନହେଲେ ଆରିସାଟା ଭଲରେ ଭଲରେ ହେଇଗଲା ମାନେ ଅଣ୍ଡାର ରେସିପି ସେୟାର କରିବି। ଯଦି ଆରିସା ଖରାପ ହେଇଗଲା ମାନେ ଗଲା, ମୋ ମୁଡ଼୍ ଅଫ୍ ହେଇଯିବ ବିଲକୁଲ, ମୁଁ ଆଉ କିଛି ସେୟାର କରିପାରିବିନି। ତ ଭଗବାନଙ୍କୁ ଡାକୁଛି ମୋ ଆରିସା ପିଠାଟା ହେଇଯାଉ। ମୁଁ ବହୁତ ଡରିକି ଅଛି ସିରିୟସଲି। ଆଉ ଚାଉଳ ମୁଁ ଭିଜେଇ ଦେଇଥିଲି କାଲି ରାତିରୁ ହିଁ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଆଉ ରଜ ପାଇଁ ଆପଣମାନେ ସବୁ କ'ଣ କ'ଣ ସପିଂ କଲେଣି କି ନାହିଁ, ରଜ ପାଇଁ ପିଠାପଣାର କ'ଣ ସବୁ ପ୍ରିପାରେସନ୍ କଲେଣି କି ନାହିଁ? ଆମର ନା ରଜ ପୂର୍ବ ଦିନକୁ ଆମ ସାଇଡ଼୍ରେ, ମାନେ ମୋ ବାପଘର ସାଇଡ଼୍ରେ, ମୋ ଶାଶୁଘର ସାଇଡ଼୍ରେ ତ ରଜ ଏତେ ନାହିଁ ବ୍ରହ୍ମପୁର ସାଇଡ଼୍ରେ, ମାନେ ମୁଁ ତ ଜାଣିନି, ମୋ ହଜବେଣ୍ଡ ଯାହା କହିବା କଥା ରଜ ଅଛି, ବଟ୍ କିଛି କିଛି ଜଣ ମନାନ୍ତି, ଆଉ ସମସ୍ତେ ଏମିତି ନୂଆ ଡ୍ରେସ୍ ଫ୍ରେସ୍ ଏମିତି ହୁଏନି। ବଟ୍ ମୋ ବାପଘର ସାଇଡ଼୍ରେ ରଜ ପୁରା ଆମର ବହୁତ ଧୁମଧାମରେ ପାଳନ କରାଯାଏ। ମାନେ ଯଦି ଛୋଟବେଳର କଥା ଆପଣମାନଙ୍କ ସହିତ ସେୟାର କରିବି ନା, ଛୋଟବେଳେ ମାନେ ଏବେ ତ ସବୁ ଲୋପ ପାଇଗଲାଣି ଧୀରେ ଧୀରେ, ଲୋକ ମାନେ ବାହାରେ ରହୁଛନ୍ତି, କରୁନାହାନ୍ତି। ବଟ୍ ପୂର୍ବରୁ ଯେତେବେଳେ ଛୋଟ ଥିଲୁ, ଆମେ ସବୁ ସ୍କୁଲରେ ପଢ଼ୁଥିଲୁ, ସେତେବେଳେ ସବୁ ଆମର ଗୋଟେ ବଡ଼ ନିମ ଗଛ ଥିଲା। ମୁଁ ଘରକୁ ଗଲେ କେତେବେଳେ ଆପଣମାନଙ୍କ ସହିତ ସେୟାର କରିବି। ବାପା ସବୁବେଳେ ଆମର ଗୋଟେ ପଟା ଥାଏ, ଏଡ଼ିକି ବଡ଼ ପଟାରେ କଣା କରିକି ଆଣିଥାନ୍ତି ବଢ଼େଇ ପାଖରେ, ଆଉ ଦୁଇଟା ଦଉଡ଼ି ପୁରା ତା ପଟା ଭିତରେ ପୂରେଇକି ନେଇକି ସେ ବଡ଼ ନିମ ଗଛ ଉପରେ ବାନ୍ଧନ୍ତି। ସେଇଟା ଆମର ଦୋଳି। ଆମ ସାହିରେ ଯେତିକି ଛୋଟ ଛୁଆ ସବୁ ଅଛନ୍ତି, ସେଇଠିକି ଆସିବେ, ଆମ ସହିତ ଖେଳିବେ। ଖାଲି ଆମର ନାହିଁ, କେତେ ଜଣଙ୍କର ସେଇଠି ସବୁ ଦୋଳି ଲାଗେ। ଆଉ ଜଣ ତ ଆମ ଘର ପାଖରେ ଅଛନ୍ତି, ମାନେ ଛୋଟ ସାହି ଭଳିଆ ଅଛି, ସେଇଠି ପୁରା ପଟା ଦୋଳି, ବାଉଁଶ ଦୋଳି ଏସବୁ ଲାଗେ। ତ ଆମେ ସବୁ ନୂଆ ନୂଆ ଡ୍ରେସ୍ ପିନ୍ଧିକି, ମାନେ ରଜ 3 ଦିନରେ ଆମର ତିନି ତିନିଟା ଡ୍ରେସ୍ ହେବ। ମୋ ବାପାଙ୍କର ତିନି ତିନିଟା ଡ୍ରେସ୍, ଆମେ ସବୁଦିନ ଗୋଟେ ଗୋଟେ ନୂଆ ଡ୍ରେସ୍ ପିନ୍ଧିବୁ, ବିଭିନ୍ନ ପ୍ରକାର ପିଠା ଖାଇବୁ, ଆ ଘରେ ତା ଘରେ ପିଠା ବାଣ୍ଟିବୁ, ଅନ୍ୟ ସାଙ୍ଗମାନଙ୍କୁ ଆଣିକି ଘରେ ପିଠା ଖୁଏଇବୁ। ତ ସେସବୁ ଛୋଟବେଳର କଥା ମନେ ପଡ଼ିଯାଉଛି। ମାନେ ଏମିତି ଫିଲ୍ ହେଉଛି ଯେମିତିକି କାଳେ ସେଇ ଛୋଟବେଳକୁ ପୁଣି ଥରେ ଫେରିଯାଆନ୍ତି। ବଟ୍ ସେମିତି ତ ହୁଏନି ନା, କ'ଣ କରିବା? ତ ନିଜ ମନକୁ ବୁଝେଇଦେବା। ଆଉ ଆପଣମାନେ ଜାଣିଛନ୍ତି ମୁଁ ଏଭ୍ରି ଛୋଟ ଛୋଟ ମୋମେଣ୍ଟକୁ ଏନ୍ଜୟ କରିବାରେ ପୁରା ମାହିର। ଯେମିତିକି ଏବେ ଫ୍ୟାନ୍ ଅଫ୍ ଅଛି, ମୋତେ ବହୁତ ଜୋରେ ଗରମ ଲାଗୁଛି, ଆଉ ତାକୁ ବି ମୁଁ ଏନ୍ଜୟ କରୁଛି। ଆପଣମାନଙ୍କ ସହିତ ପୁରା ଏନ୍ଜୟ ଏନ୍ଜୟ କରି କରି କଥା ହେଉଛି, ଯେମିତିକି ଆପଣମାନେ ମୋ ଆଗରେ ବସିଛନ୍ତି ନା। ଆପଣମାନଙ୍କ ଭିତରୁ ବହୁତ ଜଣଙ୍କର ନା ମୋତେ କ୍ୱେଶ୍ଚିନ୍, ଦିଦି ଆପଣ କେମିତି ଭିଡ଼ିଓ ସୁଟ୍ କରୁଛନ୍ତି, ଆପଣ ଏତେ ଇଜିଲି କେମିତି ଏତେ ବଢ଼ିଆ ସେ କଥା ହେଉଛନ୍ତି, ଯେମିତି ଆପଣଙ୍କ ସାମ୍ନାରେ ସବୁ ଲୋକ ବସିଛନ୍ତି, କେମିତି ହେଇପାରୁଛି, ଆମ ଦ୍ୱାରା ହେଇପାରୁନି। ତ ଏଇଟା ହେଇଯିବ ଧୀରେ ଧୀରେ ଯଦି ଆପଣ ନୂଆ ଚ୍ୟାନେଲ୍ ଷ୍ଟାର୍ଟ କରୁଛନ୍ତି। ମୁଁ ଭାବୁଛି ଜଲ୍ଦି ହିଁ କିଛି ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ଆପଣମାନେ ବହୁତ ଜୋର କ୍ୱେଶ୍ଚିନ୍ କରୁଛନ୍ତି, ଦିଦି କେଉଁଥିରେ ଭିଡ଼ିଓ ଏଡ଼ିଟ୍ କରୁଛନ୍ତି, କେମିତି ସୁଟ୍ କରୁଛନ୍ତି।
କେମିତି କ'ଣ ଆପଣ ଚ୍ୟାନେଲ୍ ଷ୍ଟାର୍ଟ କଲେ, କାହାଠୁ ମାନେ ଇନ୍ସପାୟାର ହେଇକି ଚ୍ୟାନେଲ୍ ଷ୍ଟାର୍ଟ କଲେ, ଆଉ କ'ଣ ସବୁ ମାନେ କେମିତି କ'ଣ ମ୍ୟାନେଜ୍ କରୁଛନ୍ତି ସବୁ। ତ ମୁଁ ସେ ବିଷୟରେ ଗୋଟେ ଭିଡ଼ିଓ ଆଣିବି ନିହାତି। ବାସ୍ ମୋର 10K complete ହେଇଯାଉ, ତାପରେ ମୁଁ ଆଣିଦେବି ସେ ଭିଡ଼ିଓ, ତାକି ଆପଣମାନଙ୍କୁ ହେଲ୍ପଫୁଲ୍ ହେବ। ଆଉ ଆପଣମାନେ ଯାହା ବି ମୋତେ ରିକ୍ୱେଷ୍ଟ କରିଛନ୍ତି ଆଜି ପର୍ଯ୍ୟନ୍ତ ମୁଁ ରଖିଛି, ସେ ରିକ୍ୱେଷ୍ଟଟା କେମିତି ରଖିବିନି? ତ ଆପଣମାନେ ଯଦି ଚାହୁଁଛନ୍ତି ମୁଁ ସେ ବିଷୟରେ ଭିଡ଼ିଓ ବନାଏ, ତାହେଲେ ଆଜି କମେଣ୍ଟ ସେକ୍ସନରେ ନିହାତି ମୋତେ କହିବେ କି ହଁ ଦିଦି, ଆପଣ କେମିତି ଭିଡ଼ିଓ ଏଡ଼ିଟ୍ କରୁଛନ୍ତି, କେମିତି ସୁଟ୍ କରୁଛନ୍ତି, କେଉଁଥିରେ ସୁଟ୍ କରୁଛନ୍ତି, କେଉଁ ଭିଡ଼ିଓ ଏଡ଼ିଟିଂ ଆପ୍ ୟୁଜ୍ କରୁଛନ୍ତି, ସେସବୁ ବିଷୟରେ ଗୋଟେ ସେପାରେଟ୍ ଭିଡ଼ିଓ ବନାନ୍ତୁ। ତାହେଲେ ମୁଁ ନିଶ୍ଚୟ ଆଣିବି ଆଉ 10K ହେଇସାରିଲା ପରେ। ତ ଚାଲନ୍ତୁ, ଆଜି ମୁଁ ବହୁତ ଗପି ଦେଲିଣି, ପ୍ରବଳ ଗରମ ଲାଗିଲାଣି, ବିଲିଭ୍ କରିବେନି। ଏଠି ଥଣ୍ଡା ଥଣ୍ଡା ପାଗ ହେଇଛି, ଫିର୍ ବି ଗରମ ଲାଗୁଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆରିସାର ରେସିପି। ଆଉ ଭଗବାନଙ୍କୁ ଡାକୁଛି, ପ୍ଲିଜ୍ ମୋର ଆରିସାଟା ଠିକ୍ ଠାକ୍ ହେଇଯାଉ। ଚାଲନ୍ତୁ।
ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କାଲି ରାତିରୁ ହିଁ ଚାଉଳ ଭିଜେଇକି ରଖିଦେଇଥିଲି। ଚାଉଳକୁ ଭଲ ଭାବରେ ଧୋଇକି ତାକୁ ଭିଜେଇକି ରଖିଦେଇଥିଲି। ଏଇଟା ପ୍ରାୟ ମାନେ ଅଧ କେଜି ପାଖାପାଖି ଚାଉଳ ହେବ, ଅଧ କେଜିରୁ କମ୍ ହେବ, ଜଷ୍ଟ ଅଳ୍ପ ଟିକେ କମ୍ ହେବ। ତ ଦେଖନ୍ତୁ ଏଇଠି। ଆଉ ଏଇ ଯେଉଁ ଚାଉଳର ପାଣିଟା ମୁଁ କହିଛି ଆପଣମାନଙ୍କୁ, ଜମାରୁ ବି ଚାଉଳ ପାଣିକି ଫିଙ୍କିବେନି, କାରଣ ଚାଉଳକୁ ମୁଁ ଭଲ ଭାବରେ କ୍ଲିନ୍ କରିସାରିକି ଭିଜେଇଥିଲି। ତ ଏଇ ଯେଉଁ ପାଣିଟା ଅଛି, ଏଇଟା ଚାଉଳର ପାଣିଟା ଆପଣ ଆଜ୍ ଏ ଟୋନର୍ ୟୁଜ୍ କରିପାରିବେ। ନହେଲେ ଆପଣ ଯଦି ହେୟାର୍ ଆପଣଙ୍କର ଝଡ଼ୁଛି, ହେୟାର୍ରେ ସାଇନ୍ ରହୁନି, ତାହେଲେ ଏଇ ପାଣିକୁ ଆପଣ ହେୟାର୍ ୱାଶ୍ କରିସାରିଲା ପରେ ଏଇ ପାଣିରେ ହେୟାର୍କୁ ୱାଶ୍ କରିବେ, ତ ବହୁତ କାମ ଦେବ। ତ ଏଇ ପାଣିକି ମୁଁ ଜମା ବି ଫିଙ୍ଗିବିନି। ଏବେ ଆକୁ ମୁଁ ଅଲଗା କରିକି ରଖିବି। ତ ଦେଖିପାରୁଥିବେ, ଏଇଟା ହେଉଛି ଆମର ପରଫେକ୍ଟଲି ଚାଉଳର ପାଣି। ଆଉ ଏଇ ଚାଉଳ ପାଣି ବହୁତ ହି ବଢ଼ିଆ ସ୍କିନ୍ ପାଇଁ, ତ ନିହାତି ଆପଣ ୟୁଜ୍ କରନ୍ତୁ ନ ଫିଙ୍ଗିକି ମୁଁ କହିବି। ଆକୁ ମୁଁ ଏବେ ସାଇଡ଼୍ରେ ରଖିଦେଲି। ତ ୟାକୁ ଏବେ ଆମେ କ'ଣ କରିବା, ଗୋଟେ କପଡ଼ା ଉପରେ ୟାକୁ ଭଲ ଭାବରେ କିଛି ସମୟ ପାଇଁ ଆକୁ ଶୁଖିବାକୁ ଛାଡ଼ିଦେବା, ତାକି ଆମେ ଆକୁ ଚୁନା ବନେଇ ପାରିବା। କପଡ଼ା ପକାଇ ଦେଇଛି, ଆଉ ଉପରେ ଏବେ ମୁଁ ଚାଉଳକୁ ସ୍ପ୍ରେଡ଼୍ କରିଦେବି, ତାକି ଆର ଯେଉଁ ଏକ୍ସେସ୍ ୱାଟରଟା ନା କପଡ଼ା ସୋକ୍ କରିନେବ। ତାପରେ ଆମେ ଚୁନା ବନେଇବା। ଯଦି ଆପଣଙ୍କ ପାଖରେ ଚାଉଳ ଛଣା ଅଛି, ତା ଦେହରେ ବି ଆପଣ ଛାଣିକି କିଛି ସମୟ ରଖିଦିଅନ୍ତୁ, ଘଣ୍ଟାଟେ ଭଳିଆ, ତ ପାଣି ଏକ୍ସେସଟା ତାର ପଳେଇବ। ପବନ ହେଉଛି ଦେଖନ୍ତୁ ଆଜି ବାହାରେ। ଆହୁରି ଦୁଇଟା ରୋଜ ଏଇଠି ଫୁଟିଛି ଦେଖନ୍ତୁ। ଏ ଗଛଟା ପୁରା ଆମର ହେଲ୍ଦି ହେଇକି ଫୁଟୁଛି, ବଟ୍ ଏଇ ଯେଉଁ ଗଛଟା ଆମର ଅରେଞ୍ଜ କଲର୍ ଅଛି, ଏଇଟା ଖାଲି ଲମ୍ବା ହେଇଯାଉଛି, ଜମା ବି ଫୁଟୁନି।
ଦେଖନ୍ତୁ, ଚାଉଳ ଆମର ହାଲକା ଓଦା ଅଛି। ଏଇ ଟାଇମ୍ରେ ହିଁ ଆମେ ବନେଇବା, ତାକୁ ଚୁନା ବନେଇବା। ବେଶୀ ଶୁଖିଗଲେ ବି କୁହନ୍ତି କି ଆରିସା ପିଠାଟା ହୁଏନି ବାଇଣ୍ଡ, ତ ସେଥିପାଇଁ। ତ ଏଇଠି ଦେଖନ୍ତୁ, ଚୁନା ବିଲକୁଲ ପ୍ରିପେୟାର ହେଇଯାଇଛି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଚୁନାକୁ ମୁଁ ନା ଗୋଟେ ଚଲାରେ, ମୋ ପାଖରେ ଯେଉଁ ଚୁନା ଚଲା ନଥିଲା, ତ ମୁଁ ଏଇ ଯେଉଁ ବିରିୟାନୀ ଚାଉଳ ଛଣାରେ ତାକୁ ଚଲେଇ ଦେଉଛି। ଚଲେଇ ଦେଲେ ତା ଭିତରେ ଯାହା ବି ବିଣ୍ଡା ଥିବ ସେ ଭାଙ୍ଗିଯିବ, ତ ଆମକୁ ଇଜି ହେବ କାକରା ପିଠା କରିବାକୁ, ନହେଲେ ସେଇଟା ବିଣ୍ଡା ବିଣ୍ଡା ହେଇକି ଖରାପ କରିଦିଏ।
ତ ଫ୍ରେଣ୍ଡସ୍, ଚୁନା ରେଡ଼ି। ଆଉ ଏଇଠି ଆମର ଗୋଟେ ମୁଣ୍ଡାବାଲା ମିଳେ ଗୁଡ଼ ଏଇଠି, ମାନେ ସେଇଟା ପୁରା ବଡ଼ ଗୋଟେ ଦେଖାଉଛି, ରୁହନ୍ତୁ ଆପଣଙ୍କୁ, ଆପଣ ଜାଣିପାରିବେ। ତ ତାକୁ କାଟିକିନା ପକାଇବାକୁ ପଡ଼େ। ଏଇଠି ଆମ ଓଡ଼ିଶା ଭଳିଆ ଯେଉଁ ବଢ଼ିଆ ବାଲା ଗୁଡ଼ ମିଳେନି। ଦେଖନ୍ତୁ, ଏଇଟା ଗୋଟେ ବଡ଼ ପଥର ଭଳିଆ ହେଇକି ଅଛି। ଆକୁ ଆପଣ କାଟିବେ ଛୁରୀରେ, କାଟି ସାରିଲା ପରେ ଆକୁ କରିବେ। ତ ଜଣା ନାହିଁ ଏଇ ଗୁଡ଼ରେ କ'ଣ ହେବ ନାହିଁ। ମୁଁ ତ ଏମିତିରେ ଡରିକି ଅଛି, ଆହୁରି ଡର ଲାଗୁଛି ମୋତେ। ମୁଁ କେତେଟା ଟ୍ୟୁଟୋରିଆଲ୍ ଦେଖିଲି ୟୁଟ୍ୟୁବରେ, ବଟ୍ ସେମାନେ କହୁଛନ୍ତି ଭଲ କ୍ୱାଲିଟିର ଗୁଡ଼ ଦରକାର, ନହେଲେ ହେବନି। ତ ଏଇଟା ଗୁଡ଼ ମୁଁ କାଟିକି ରଖିଛି ଗୋଟେ ତାଟିଆରେ ପୁରା। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା, ଯାହା ହେବ ଦେଖାଯିବ, ଭଗବାନଙ୍କ ନାଁ ନେଇକି ଷ୍ଟାର୍ଟ କରୁଛି ଆଉ।
ତ ଫ୍ରେଣ୍ଡସ୍, ଏଇଠି ମୁଁ କଡ଼େଇ ଗରମ କରିଦେଇଛି। ଆଉ କଡ଼େଇ ଗରମ ହେଲା ପରେ ସେଥିରେ ଆମେ ଯେଉଁ ଗୁଡ଼ ରଖିଛନ୍ତି ଗୋଟେ କପ୍, ସେ ଗୁଡ଼କୁ ଆଡ଼୍ କରିଦେବା। ଆଉ ଗୁଡ଼ଟା ଟିକେ ହାଲକା ଟିକେ ମେଲ୍ଟ ହେଇ ଆସିଲା ବେଳକୁ ଏଥିରେ ଆମେ ହାଫ୍ କପ୍ ପାଣି ଦେଇଦେବା। ହାଫ୍ କପ୍ ପାଣି ଦେବେ, କାରଣ ଯେତିକି ହିସାବରେ ଆପଣ ବନାଉଛନ୍ତି ଆରିସା ପିଠା, ସେ ଅନୁସାରେ ପାଣି ଦେବେ। ମୁଁ ଯେତିକି ବନାଉଛି ସେ ଅନୁସାରେ ଏଇଠି ହାଫ୍ କପ୍ ପାଣି ଦେଇଛି। ପାଣିଟା ଦେଲେ ଇଜିଲି ଆମର ଯେଉଁ ଗୁଡ଼ଟା ମେଲ୍ଟ ହେଇଯିବ। ଆଉ ତାପରେ ଏଇଥିରେ ଫ୍ଲେଭର୍ ପାଇଁ ଆପଣ ପାନମଧୁରୀ ପକାଇ ପାରିବେ, ନହେଲେ ଡାଲଚିନି ଯେଉଁ ଗୁଜୁରାତି ଭିତରେ ଯେଉଁ ମଞ୍ଜି ଥାଏ ତାକୁ କୁଟିକି ପକାଇ ପାରିବେ। ତା ଦ୍ୱାରା ବଢ଼ିଆ ଗୋଟେ ଫ୍ଲେଭର୍ ଆସିବ, ବାସ୍ନା ଆସିବ ଆରିସାର।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଗୁଡ଼ ପୁରା ଫେମ୍ପଲ୍ ଫେମ୍ପଲ୍ ହେଇ ଆସିଲାଣି। ତ ଏଇ ଟାଇମ୍ରେ ଆମେ ଚେକ୍ କରିବା ଗୁଡ଼ର ପାଗଟା ଠିକ୍ସେ ହେଇଛି କି ନାହିଁ। ଆଉ ଚେକ୍ କରିବା ପାଇଁ ଗୋଟେ ତାଟିଆରେ ବା କେଉଁଠି ଜାଗାରେ ପାଣି ନେଇଯାଆନ୍ତୁ ଆଉ ଏଇଥିରୁ ଗୁଡ଼ରୁ ଟିକେ ପକାଇକି ଦେଖନ୍ତୁ। ଯଦି ଗୁଡ଼ଟା ପାଣିରେ ସ୍ପ୍ରେଡ଼୍ ହେଇଯାଉଛି, ତାହେଲେ ଆପଣଙ୍କ ପାଗ ଠିକ୍ସେ ହେଇନି। ଯଦି ଗୁଡ଼ଟା ପୁରା ବିଣ୍ଡା ବିଣ୍ଡା ଭଳିଆ ହେଇଯାଉଛି, ପୁରା ଗୋଲ ବନିଯାଉଛି, ହାତରେ ସେପ୍ ହେଇଯାଉଛି, ତାହେଲେ ଆପଣଙ୍କ ପାଗ ପରଫେକ୍ଟ ଅଛି। ସେଇ ଟାଇମ୍ରେ ଆପଣ ଚାଉଳର ଚୁନାକୁ ପକାଇକି ପାଗ ବନେଇବେ, ନହେଲେ ଆପଣଙ୍କର ଯେଉଁ ଆରିସାର ପାଗ ବିଗିଡ଼ିଯିବ ଆଉ ଛାଣିଲା ବେଳେ ସବୁ ଫିଟିଯିବ। ମୁଁ ପାଣିରେ ପକାଇକି ଦେଖିଲି, ମୋର ପାଗ ବିଲକୁଲ ପରଫେକ୍ଟ ହେଇଛି। ତ ଏଥିରେ ମୁଁ ଏବେ ଚାଉଳର ଚୁନା ପକାଇବି। ଆଉ ଚାଉଳର ଚୁନା ପକାଇଲା ବେଳେ ଏକାଥରେ ସବୁଗୁଡ଼ା ପକାନ୍ତୁନି, ମୁଠେ ମୁଠେ କରିକି ପକାଇକି ତାକୁ ଗୋଳାନ୍ତୁ, ଯେମିତିକି ତା ଦେହରେ କିଛି ଲମ୍ସ ଆସିବନି। ନହେଲେ ସେଇଟା ବିଣ୍ଡା ବିଣ୍ଡା ହେଇଗଲା ମାନେ ଆମେ ଆରିସା କଲାବେଳେ ତା ଭିତରେ ବିଣ୍ଡା ହେଇକି ରହିଯିବ ଆଉ ଭଲ ଲାଗିବନି, କଞ୍ଚା ହେଇକି ରହିଯିବ ଭିତରେ। ତ ଦେଖନ୍ତୁ, ଅଳ୍ପ ଅଳ୍ପ କରିକି ମିକ୍ସ କରୁଛି ଆଉ ଏଇ ଅଳ୍ପ ଆଉ ଅଳ୍ପ ଅଳ୍ପ କରିକି ମିକ୍ସ କରି କରି ହିଁ ଦେଖିପାରୁଥିବେ, ଭଲ ଭାବରେ ମିକ୍ସ ହେଲା ପରେ ମୁଁ ଆଉ ମୁଠାଟେ ପକାଉଛି। ପୁଣି ସେଇ ମୁଠାଟାକୁ ଭଲ ଭାବରେ ମିକ୍ସ ହେଇସାରିଲା ପରେ ଆଉ ମୁଠାଟେ ପକାଉଛି। ଏମିତି ପକାଇଲେ ଆମର ବିଣ୍ଡା ହେବନି ଆଉ ଭଲ ଭାବରେ ମିକ୍ସ ବି ହେଇଯିବ। ଆଉ ଏମିତି କରି କରି ସବୁ ମିକ୍ସ କରିସାରିଲା ପରେ ଆମେ ଆକୁ ଟିକେ ସମୟ ପାଇଁ ପୁରା ମାନେ ମିକ୍ସ, ଯେତେ ପର୍ଯ୍ୟନ୍ତ ଏଇଟା ଥିକନେସ୍ କନସିଷ୍ଟେନ୍ସି ନ ଆସିଯାଇଛି, ଆମକୁ ମିକ୍ସ କରିବାକୁ ପଡ଼ିବ। ଆଉ ଏଇ ମିକ୍ସ କରୁ କରୁ ନା ମୋତେ ଗୋଟେ ମୋର ଗୋଟେ ଛୋଟବେଳର, ଛୋଟବେଳ ନାହିଁ ତ, ମୋର ଗୋଟେ ବାପଘର କଥା ମନେ ପଡ଼ିଲା। ଯେତେବେଳେ ମୋ ବୋଉ ଆରିସା କରେ, ସେ ଗୋଳେଇଲା ବେଳେ ବହୁତ ଟାଇମ୍ ଗୋଳେଇବାକୁ ପଡ଼େ, ତା ହାତ ପୁରା ବିନ୍ଧି ପକାଏ। ତ ସବୁବେଳେ ମୋ ସାଇଡ଼୍ରେ ଠିଆ ହେଇଥାଏ। ଆଉ ଏଇ ଚୁନା ପକାଇଲା ବେଳେ ମୁଠା ମୁଠା କରିକି ମୁଁ ହିଁ ପକାଏ ଚୁନା ଆଉ ସିଏ ଗୋଳାଏ। ଗୋଳେଇ ଗୋଳେଇ ତା ହାତ ଯେତେବେଳେ ବିନ୍ଧିଯାଏ, ମୋତେ ସେ କହିବ, "ଟିକେ ଗୋଳେଇ ଦେଲୁ।" ତ ମୁଁ ଯେତେବେଳେ ଛୋଟ ଥାଏ ନା, ମୁଁ ସବୁବେଳେ ଅନେଇଥାଏ କେତେବେଳେ ବୋଉର ହାତ ବିନ୍ଧିବ, ସେ ମୋତେ କହିବ ଫେଣ୍ଟିବାକୁ, ମୁଁ ଫେଣ୍ଟିବି। ତ ସେ କଥାଟା ମନେ ପଡ଼ିଗଲା ଆଜି, ଆଉ ଛୋଟବେଳର କଥା। ତ ଦେଖନ୍ତୁ, ଏଇଠି ମୁଠା ମୁଠା କରିକି ମୁଁ ମିକ୍ସ କରିଯାଉଛି। ଦେଖିପାରୁଥିବେ, ଏବେ ସବୁ ମିକ୍ସ କରି କରି ତାର ଠିକ୍ କନସିଷ୍ଟେନ୍ସିକି ସେ ଆସିଗଲାଣି, ମାନେ ବ୍ୟାଟର୍ ଟାଇପ୍ର ହେଇଗଲାଣି। ତ ତାକୁ ଆଉ ଟିକେ ସମୟ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ମିକ୍ସ କରିବି। ମୁଁ ପୁରା ବ୍ୟାଟର୍ଟାକୁ ହିଁ ମିଡ଼ିୟମ୍ ଫ୍ଲେମ୍ରେ କରିଛି। ତ ଆକୁ ମିକ୍ସ କରିଦେବା। ଆଉ ଟିକେ ଥିକନେସ୍ ଆସିଗଲା ପରେ ଆକୁ ଆମେ ଥଣ୍ଡା ହେବାକୁ ଛାଡ଼ିଦେବା। ଆଉ ଯେତେବେଳେ ଆପଣ ଥଣ୍ଡା ହେବାକୁ ଛାଡ଼ୁଛନ୍ତି, ପୁରା ବହୁତ ଥଣ୍ଡା କରିଦେବେନି, ହାଲକା ଉଷୁମ ଥିବ, ଯେତେ ପର୍ଯ୍ୟନ୍ତ ଆପଣ ହାତରେ ଧରି ପାରୁଥିବେ ସେତିକି ଗରମ ହେବା ଦରକାର। ତାହେଲେ ଆପଣ ଠିକ୍ ସେପ୍ ଦେଇପାରିବେ। ଆଉ ଯେତେବେଳେ ଆପଣ ଥଣ୍ଡା ହେବାକୁ ଛାଡ଼ୁଛନ୍ତି ନା, ତା ଉପରେ ଟିକେ ଅଏଲ୍ କିମ୍ବା ଘିଅ ଲଗେଇଦେବେ, ଯାହାଫଳରେ ତାର ଉପର ଭାଗଟା ଶୁଖିବନି ଆଉ ଆମକୁ ବେଶୀ ପରିଶ୍ରମ କରିକି ଆକୁ ଆଉ ଥରେ ଦଳିବାକୁ ପଡ଼ିବନି।
ଏଇଠି ଆରିସା ପିଠାର ପାଗଟା ବନେଇ ଦେଇଛି। ଦେଖିପାରୁଥିବେ, ଏଠିକାର ଗୁଡ଼ ଜମା ବି କଲର୍ ଆସୁନି, କେମିତିକା କଲର୍ ଆସିଛି, ପୁରା କେଶର କଲର୍ ଆଇଛି। ତ ଆକୁ ଏବେ କିଛି ସମୟ ପାଇଁ ଥଣ୍ଡା ହେବାକୁ ଛାଡ଼ିବା, ମାନେ ହାଲକା ଥଣ୍ଡା ହେଇଗଲା ପରେ ଆମେ ଆକୁ ଗଢ଼ିବା। ଜାଣିନି ମୁଁ ଠିକ୍ କରିଛି କି ନାହିଁ, ଛାଣିଲା ପରେ, କାକରା ପିଠା ହେଇସାରିଲା ପରେ ଯାଇକି ମୁଁ ଜାଣିବି। ଆଉ ଏତିକି ଚୁନା ଆମର ବଳିଛି, ତ ଆ ଦେହରେ ମୁଁ ଜନ୍ତା ପୋଡ଼ ପିଠା ବନେଇବି ବୋଲି ଭାବିଛି, ଦେଖାଯାଉ। ଏବେ ଆମେ ଥଣ୍ଡା ହେବା ପାଇଁ ଛାଡ଼ିବା। ଆଉ ଉପରଟା ନ ଶୁଖିବା ପାଇଁ ଉପରେ ଟିକେ ତେଲ ଦେଇଦେବା, ତାକି ଉପରଟା ଆମର ଶୁଖିବନି, ନହେଲେ ଶୁଖିଯିବ ଉପରଟା।
ଏବେ ପାଗ ମୋର ଥଣ୍ଡା ହେଇ ଆସିଛି, ମାନେ ହାଲକା ଉଷୁମ ଅଛି। ତ ମୁଁ ବନେଇବା ପାଇଁ ଏଇଠି ଅଟା ଜରି ନେଇଛି। ଅଟା ଜରିକୁ ଅଏଲ୍ରେ ଟିକେ ଗ୍ରୀସ୍ କରିଦେଇଛି। ଏଇଟା ସାଧାରଣତଃ ଆମେ କଦଳୀ ପତ୍ରରେ କରନ୍ତି। ଯେହେତୁ ମୋ ପାଖରେ କଦଳୀ ପତ୍ର ନାହିଁ, ତ ମୁଁ ଏଇ ଉପାୟ କଲି। ଯେମିତି ଆମେ ବଡ଼ି ପାରିଥିଲେ ଅଟା ଜରିରେ, ସେ ଅଟା ଜରିକି ଟିକେ ହାଲକା ଅଏଲ୍ରେ ଗ୍ରୀସ୍ କରିଦେଇଛି। ତେଲ ଏଇଠି ଗରମ କରିଦେଇଛି, ଦେଖିପାରୁଥିବେ। ଆଉ ଏଇ ଯେଉଁ ଆରିସା ବନେଇଲା ବେଳେ ନା, ସାଙ୍ଗେ ସାଙ୍ଗେ ବନଉଥିବେ, ତେଲରେ ଛାଣୁଥିବେ। ଏଇଟା ମୁଁ ମୋ ବୋଉଠୁ ଦେଖିଛି, ନହେଲେ ଶୁଖିଗଲେ ସେ ଜମା ବି ଫୁଲେନି। ଆଉ ଦେଖନ୍ତୁ, ହାତରେ ମୁଁ ଏମିତି ପ୍ରେସ୍ କରିଦେଉଛି। ଆଉ ଫିର୍ ବି ମୋ ମନରେ ବହୁତ ଡର ଥିଲା କି ତେଲରେ ପକାଇଲେ ମେ ବି ଏଇଟା ଫିଟି ଯାଇପାରେ, ମୋତେ ଲାଗୁଥିଲା ସେମିତି, ବଟ୍ ଯାହା ହଉ ମୋର ଫିଟିଲାନି। ତ ଚାଲନ୍ତୁ, ଏବେ ମୋର ହେଇଗଲାଣି। ମୁଁ ଗୋଟେ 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 ପ୍ରଥମେ ଛାଣିକି ଦେଖିବା, ଯଦି ଫିଟିବନି ତାହେଲେ ଆଉ ସବୁ ଛାଣିବା, ନହେଲେ ଆଉ ମୁଁ ଛାଣିବା ବନ୍ଦ କରିଦେବି, ତେଲ ନହେଲେ ପୁରା ୱେଷ୍ଟ ଯିବ। ତ ଫ୍ରେଣ୍ଡସ୍, ଏଇଠି ତେଲ ଗରମ ହେଇଯାଇଛି। ଆଉ ଆପଣଙ୍କୁ ପ୍ରାୟ କିଛି ନଏଜ୍ ଶୁଭୁଥିବ ବାହାରୁ। ଏବେ ଜୋରେ ବର୍ଷା ହେଉଛି, ସେତେବେଳେ କି ମୁଁ ଭଏସ୍ ଓଭର୍ କରୁଥିଲି, ତ ସେଥିପାଇଁ ଟିକେ ଆପଣଙ୍କୁ ଭଏସ୍ଟା ଅଲଗା ଅଲଗା ଲାଗୁଥିବ, ମାନେ ବାହାର ସାଉଣ୍ଡ ଟିକେ ଶୁଭୁଥିବ। ବହୁତ ଜୋରେ ବର୍ଷା ହେଉଛି ସେଥିପାଇଁ। ଆଉ ଦେଖନ୍ତୁ, ଏଇଠି ଆମର ଆରିସା ପିଠାଟା ବିଲକୁଲ ଫିଟିଲାନି, କାରଣ ମୋର ପାଗ ଠିକ୍ ହେଇଥିଲା। ଫିର୍ ବି ମୁଁ ଏଥିପାଇଁ ଡରୁଥିଲି ଫାର୍ଷ୍ଟ ଟ୍ରାଏ ବୋଲି। ଦେଖନ୍ତୁ, ଆରିସା ପିଠା ଭଲ ଭାବରେ ଫୁଲୁଛି। ତ ତାକୁ ମଝିରେ ମଝିରେ ମୁଁ ଏମିତି ଏପଟ ସେପଟ କରିଦେଉଛି। ମନେ ରଖିଥିବେ, ତେଲ ଗରମ ହେଲେ ହିଁ ଛାଣିବେ, ନହେଲେ ଯଦି ପାଗ ଠିକ୍ ବି ଥାଏ ଫିଟି ଯାଇପାରେ। ତ ଏଇ ଗୋଟେଟା ହେଇସାରିଲା ପରେ ମୁଁ ଆହୁରି ଦୁଇ ତିନିଟା ଖଣ୍ଡେ ପକେଇକି ତାକୁ ଛାଣିବି। ଆଉ ଏମିତି ହାଲକା ମୁଁ ଆକୁ ଏପଟ ସେପଟ ବି କରିଦେଉଛି। ଏଇଟା ଆପଣଙ୍କ ଆରିସା ପିଠା ଭଳିଆ କଲର୍ ମେ ବି ନ ଲାଗୁଥିବ, କାରଣ ଏଠିକାର ଗୁଡ଼ ଏମିତିଆ ହିଁ। ଦେଖନ୍ତୁ, ଏଇଠି ଗୋଟେ ଆରିସା ମୋର ପ୍ରିପେୟାର ହେଇଯାଇଛି, ପୁରା ବଢ଼ିଆ ସେ ଫୁଲିଛି। ତ ତାକୁ ମୁଁ ଟିସୁ ଉପରକୁ କାଢ଼ିଦେବି ଆଉ ନେକ୍ସଟ ଯାହା ବି ଆରିସା ଅଛି ତାକୁ ମୁଁ ବନେଇଦେବି।
ହେଇଗଲା ଯେଉଁଟାକୁ ଡରୁଥିଲି, ବଟ୍ ଯାହା ହଉ ଭାଙ୍ଗିଲାନି, ମୋର ପାଗ ଠିକ୍ ହେଲା। ଆଉ ମୋର କାକରା ପିଠା ପୁରା ଭଲ, ସରି, କାକରା ନାହିଁ, ଆରିସା। ଆରିସା ପୁରା ଭଲ ଭାବରେ କଲର୍ ବି ଆସିଛି ଆଉ ପରଫେକ୍ଟଲି କୁକ୍ ହେଇଛି। ତ ମୁଁ ସେଥିପାଇଁ ବହୁତ ଖୁସି ଥିଲି। ବଟ୍ ଲାଷ୍ଟରେ ଏତିକି ଯେଉଁ ଆରିସା ପକେଇଛି, ଏବେ ତାକୁ ପଲଟେଇଲା ବେଳେ ନା ଦେଖନ୍ତୁ କ'ଣ ହେଲା, ପୁରା ଗରମ ତେଲଟା ଛିଟକିକି ପଳେଇ ଆସିଲା। ପୁରା ଏଇ ଆଙ୍ଗୁଠି ଯେଟା ଉପରେ ଗରମ ତେଲ ପଡ଼ିଯାଇଛି। ବଟ୍ ଏମିତି ହେଲେ ନା ମନ ରହିବ, ଫାର୍ଷ୍ଟ ଟାଇମ୍ ଆରିସା ତିଆରି କରିଥିଲି, ଏମିତି ହେଇଥିଲା ବୋଲି। ପୋଡ଼ୁଛି, ମୁଁ ପେଷ୍ଟ ଲଗେଇ ଦେଇଛି। ତ ଫ୍ରେଣ୍ଡସ୍, ଭାଗ୍ୟ ଭଲ, ଏତେ ଡରୁଥିଲି, ଯାହା ହଉ ମୋର ଆରିସା ପିଠା ବନିଲା। ବଟ୍ ଏଇ ଯେଉଁ ଆରିସାଟା ଏଇଠି ମୁଁ ବନେଇଛି ନା, ଏଇଠି ଯେଉଁ ଚାଉଳ ମିଳୁଛି, ଏଇଟା ଆମ ଓଡ଼ିଶା ଭଳିଆ ଚାଉଳ ନୁହଁ, ମାନେ ପିଠା ଟାଇପ୍ର ଯେଉଁ ଚାଉଳ। ସେଥିପାଇଁ ତା ଭିତରେ ଦେଖନ୍ତୁ, ଭିତରେ ଟିକେ ଦାନା ଦାନା ହେଇକି ରହିଛି। ମୁଁ ଭଲ ଭାବରେ ଚଲେଇଲି, ଦେଖିଥିବେ, ଫିର୍ ବି ଦାନା ଦାନା ହେଇକି ରହିଛି। ବଟ୍ ମୋ ବୋଉ କରେ ଆରିସା, ପୁରା ଚକୋଲେଟ୍, ମାନେ ଚକୋଲେଟ୍ ଖାଇଲେ ଯେମିତି ଲାଗେ ସେମିତି ଲାଗେ। ତ ଯାହା ବି ହଉ ଭଲ ହେଇଛି, ବଟ୍ ଟେଷ୍ଟ ବହୁତ ଭଲ ଅଛି। ତ ଆପଣମାନେ ଯଦି କିଏ ରେସିପି ଟ୍ରାଏ କରିବା କଥା, କରିପାରିବେ ଏଇ ସିଷ୍ଟମ୍ରେ। ବଟ୍ ଯଦି ଭଲ ଚାଉଳ ଆପଣଙ୍କ ପାଖରେ ପିଠା ଚାଉଳ ମିଳୁଛି, ତ ୟାଠୁ ବେଟର୍ ହେବ ମୁଁ କହିବି। ଦେଖନ୍ତୁ କଲର୍, ମୁଁ ଭାବିଲି କି ଗୁଡ଼ ଯୋଗୁଁ ପ୍ରାୟ ଭଲ ଆସିବନି, ବଟ୍ ବହୁତ ଭଲ କଲର୍ ଆସିଛି। ଆରିସା ବନେଇଲି ତ ବନେଇଲି, ଆଙ୍ଗୁଠିଟାକୁ ବି ପୋଡ଼ିଦେଲି। ପୋଡ଼ି ସାରିକି ଫେର ବାସନ ମାଜିଲି ଯେ ସେ ପେଷ୍ଟ ଫେଷ୍ଟ ବି ଛାଡ଼ି ଯାଇଛି। ଜଷ୍ଟ ଟିକେ ଏଇଠି ଅଏଲ୍ ପଡ଼ିଛି, ତ ପୋଡ଼ା ଏବେ ଠିକ୍ ହେଇଗଲାଣି। ଆଉ ଏବେ ଚା ପିଉଛି, ମୋତେ ପ୍ରବଳ ଭୋକ ଲାଗିଲାଣି। ଆଜି ଆମେ ଜଲ୍ଦି ଲଞ୍ଚ କରିଦେଇଥିଲୁ, ତ ପ୍ରବଳ ଭୋକ ଲାଗିଲାଣି। ମୁଁ ଆଜି କହିଥିଲି ଅଣ୍ଡାର ଗୋଟେ ରେସିପି ସେୟାର କରିବି, ବଟ୍ ଅଣ୍ଡାର ନା ମୋତେ ଅଣ୍ଡା ଚପ୍ ଖାଇବାକୁ ବହୁତ ମନ, ବଟ୍ ଅଣ୍ଡା ଯେହେତୁ ମୋ ହଜବେଣ୍ଡ ଖାଆନ୍ତିନି ଅଣ୍ଡା କିମ୍ବା ଚିକେନ୍, ତ ଯଦି ମୁଁ ସେଇ ଯେଉଁ ତେଲରେ ଅଣ୍ଡାକୁ ଛାଣିବି କିମ୍ବା ଚିକେନ୍କୁ ଛାଣେ ନା, ସେ ତେଲ ଆଉ ୟୁଜ୍ ହୁଏନି, ଖାଲି ମୋର ଅଣ୍ଡା ଚିକେନ୍ରେ ହିଁ ୟୁଜ୍ ହୁଏ। ବଟ୍ ଏବେ ତ ମୁଁ ଚିକେନ୍ ଖାଉନି, ଯଦି ଅଣ୍ଡାରେ ଖାଲି ଛାଣିବି, ସବୁବେଳେ ତ ଛାଣିକି ବି ଖିଆ ହେବନି, ସେ ତେଲ ଖରାପ ହେଇଯିବ। ତ ସେଥିପାଇଁ ଅଣ୍ଡା ଛଣା ବି କରିପାରୁନି। ଦେଖିବା ଆଗକୁ କେବେ କରିବା। ବଟ୍ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ହେଲ୍ଦି ରେସିପି ସେୟାର କରିବି। ଯଦି ଆପଣ ଡାଏଟ୍ରେ ବି ଅଛନ୍ତି ନା, ଏଇ ଅଣ୍ଡାର ରେସିପିଟା ଆପଣମାନେ ଟ୍ରାଏ କରିପାରିବେ। ବ୍ରେକଫାଷ୍ଟରେ ବି, ସ୍ନାକ୍ସରେ ବି, କେତେବେଳେ ବି ଖାଇପାରିବେ, ବହୁତ ଟେଷ୍ଟି ଲାଗେ। ଅଣ୍ଡା ଚାଟ୍ର ରେସିପି ସେୟାର କରିବି, ଯେଉଁଟାକି ବହୁତ ଚଟପଟା ଆଉ ଡାଏଟ୍ ଟାଇମ୍ରେ ବି ଆପଣମାନେ ଖାଇପାରିବେ। ତ ସେୟାର କରିବି। ଏବେ ଟିକେ ଚା ପିଇ ଦେଉଛି। ଜାଣିଛନ୍ତି, ଚା ନ ପିଇଲା ମାନେ ଆଉ ମୋତେ ଭଲ ଲାଗେନି। ଆଉ ଆରିସା ଯେହେତୁ ବନିଗଲା, ମୁଁ ବହୁତ ଖୁସି। ଯାହା ହଉ ମୋ ବୋଉ ମୋତେ ସାହସ ଦେଲା ବୋଲି ମୁଁ କରିପାରିଲି। Thank you ବୋଉ, ଯଦି ମୋ ଭିଡ଼ିଓ ଦେଖୁଛୁ, thank you so much ବୋଉ। ଆଉ ନେକ୍ସଟ ଭିଡ଼ିଓରେ ଟ୍ରାଏ କରିବି ଜନ୍ତାବାଲା ପୋଡ଼ ପିଠା ଟ୍ରାଏ କରିବାକୁ। ସେଟା ବି ମୋ ବୋଉ କହିଛି ଏମିତି ଏମିତି କର, ହେଇଯିବ। ତ ମୋତେ ଏବେ ବିଶ୍ୱାସ ପଳେଇ ଆସିଲାଣି କି ହଁ, ମୋ ବୋଉ ଯାହା କହୁଛି କଲେ ହେବ ବୋଲି ମୋ ଦ୍ୱାରା। ଆରିସାଟା ଯେହେତୁ ହେଇଗଲା, ତ ଟ୍ରାଏ କରିବା, ଦେଖିବା, ହେଲେ ହେବ, ନହେଲେ ନାହିଁ। ମୋ ହଜବେଣ୍ଡ ବି ମୋତେ କହିଲେ ଟ୍ରାଏ କର, କିଛି ଜିନିଷ ଯଦି ଟ୍ରାଏ ହିଁ କରିବୁନୁ ତାହେଲେ ତା ଦେହରେ ସକ୍ସେସ୍ ହେଉଛି କି ଫେଲିଓର ହେଉଛି ଜାଣିବୁ କେମିତି? ତ ଟ୍ରାଏ କର, ନଷ୍ଟ ହେଲେ ହେବ। ବଟ୍ ମୁଁ ନଷ୍ଟ ହେବାକୁ ଏଥିପାଇଁ ଡରୁଛି, ଏବେ ସିଚୁଏସନ୍ ଖରାପ, ଲୋକ ଖାଇବାକୁ ପାଉନାହାନ୍ତି। ମୋ ଦ୍ୱାରା ଯଦି ଏତେ ସବୁ ଜିନିଷ ନଷ୍ଟ ହେଇଯିବ ତାହେଲେ ମୋତେ ଖରାପ ଲାଗିବ, ସେଥିପାଇଁ। ବଟ୍ ଦେଖିବା, ନେକ୍ସଟ ଟାଇମ୍ ଟ୍ରାଏ କରିବା। ଜନ୍ତା ପିଠାଟା ମୋତେ ଲାଗୁଛି ଇଜି, ଆରିସା ପିଠାଠୁ ତ ଇଜି ଲାଗୁଛି, ଦେଖିବା। ତ ଚାଲନ୍ତୁ, ମୁଁ ପୁଣି ଚା ପିଇ ସାରେ ଆପଣମାନଙ୍କ ସହିତ ପୁଣି ଦେଖା ହେଉଛି, ଅଣ୍ଡା ଚାଟ୍ ବନେଇବା।
ତ ଫ୍ରେଣ୍ଡ, ସିମ୍ପଲ୍ ଏଇଠି ଅଣ୍ଡା ଚାଟ୍ ବନେଇବା ପାଇଁ ଅଣ୍ଡାକୁ ଦେଖନ୍ତୁ, ମୁଁ ଛୁରୀରେ ଛୋଟ ଛୋଟ ପିସ୍ କରିକି କାଟି ଦେଉଛି, ନହେଲେ ଆପଣ ବଡ଼ ବଡ଼ ପିସ୍ କରିକି ବି ଖାଇପାରିବେ। ଛୋଟ ଛୋଟ ପିସ୍ କରିକି କାଟିଦେଲା ପରେ ଟମାଟୋ, ପିଆଜ ବା ଆପଣ ଯଦି କ୍ୟାପ୍ସିକମ୍, ପନିର ଏସବୁ ବି ପକାଇବାକୁ ଚାହୁଁଛନ୍ତି ପକାଇ ପାରିବେ। ସବୁକୁ ମିକ୍ସ କଲା ପରେ ଟିକେ ଲଙ୍କାଗୁଣ୍ଡ, ଯେତିକି ରାଗ ଖାଆନ୍ତି, ଆଉ ଟିକେ କଳା ଲୁଣ ପକାଇଦେବି, ମିକ୍ସ କରିଦେବି। ହାଫ୍ ଲେମ୍ବୁ ଏଥିରେ ସ୍କୁଇଜ୍ କରିଦେବି, ତ ଟିକେ ଟିକେ ଖଟା ଖଟା ସ୍ମେଲ୍ ଟେଷ୍ଟ ଆସିବ। ତ ରେଡ଼ି ହେଇଗଲା ଆମର ଦେଖନ୍ତୁ ଚାଟ୍, ବହୁତ ହି ହେଲ୍ଦି, ଟେଷ୍ଟି, ଡାଏଟ୍ରେ ବି ଆପଣ ଖାଇପାରିବେ।
ଆରିସା ପିଠା ବନିଗଲା, ସେଥିପାଇଁ ମୁଁ ବହୁତ ଖୁସି। ଆଜି ପୁରା ଆରିସା ପିଠାର ଡେ, ଜାଣିଛନ୍ତି କ'ଣ ପାଇଁ?
ଆଜି ମୁଁ ଘରକୁ ଏବେ ଫୋନ୍ କରିଥିଲି ମୋ ବୋଉକୁ କି ବୋଉ, ତୋର ରେସିପି କାମ କରିଗଲା, ମୁଁ ଆରିସା ପିଠା ବନେଇଦେଲି ବୋଲି। ତ କହିଲା ବେଳକୁ ମୋ ବୋଉ ବି ଆରିସା ପିଠା ବନଉଛି ଏବେ ଜଷ୍ଟ, ସେ ମାନେ ଚୁନା ବନଉଛି ଆରିସା ପିଠା ବନେଇବା ପାଇଁ। ତାପରେ ମୋ ବଡ଼ ନାନୀକି ଫଟୋ ପଠେଇଲି, ମୋ ବଡ଼ ଭଉଣୀ, ତାକୁ ପଠେଇଲା ବେଳକୁ ତା ଶାଶୁ ବି ଆଜି ଘରେ ବନେଇଛନ୍ତି ଆରିସା ପିଠା। ସେ ବି ଫଟୋ ପଠେଇଲା, ଦେଖ ଆଜି ଆମର ବି ଆରିସା ପିଠା। ତ ଦେଖନ୍ତୁ, ଆରିସା ପିଠାର ଡେ ପୁରା ଆଜି। ଆଜି ସମସ୍ତଙ୍କ ଘରେ ଆରିସା ପିଠା। ଖାଲି ବଞ୍ଚିଗଲା ମୋ ମଝିଆ ଭଉଣୀ ବାଙ୍ଗଲୋରରେ। ତାକୁ ଆକ୍ଚୁଆଲି ସେ ଅଫିସ୍ ୱାର୍କ କରେ ନା, ମାନେ ୱାର୍କିଂ, ତ ତାକୁ ଏତେ ଟାଇମ୍ ମିଳେନି। ତ ଆମେ ସେଇଆ କଥା ହେଉଥିଲୁ ମୋ ବୋଉର ମୋର କି ସେ ବିଚାରୀ କରିପାରୁନି କି ଖାଇପାରୁନି। ମନ ଦୁଃଖ ହୁଏ ବେଳେବେଳେ ତା କଥା ଭାବିକି କି କରିପାରୁନି କି ଖାଇପାରୁନି। ମୁଁ ଥିଲେ ପାଖରେ, ମେ ବି ବାଙ୍ଗଲୋରରେ ଥିଲେ ବନେଇକି ଦେଇଥାନ୍ତି, ଖାଇଥାନ୍ତା। କ'ଣ କରିବା? ଦେଖନ୍ତୁ, ଏଇଠି ମୋର ଆରିସା। ମୁଁ ବହୁତ ଖୁସି ଆକ୍ଚୁଆଲି, ମୋର ଆରିସା ପିଠା ବନିଯାଇଛି। ହାତ ପୋଡ଼ୁ କି ଯାହା ହେଉଛି ହଉ ବରଂ, ମୋର ଆରିସା ପିଠା ବନିଯାଇଛି ବସ୍। ଆଉ ଏବେ ତ କିଛି ନାହିଁ ଫ୍ରେଣ୍ଡସ୍, ଅଣ୍ଡାର ଚାଟ୍ ଖାଇଦେଲି। ଅଣ୍ଡା ଚାଟ୍ ନା ମୋତେ ମାନେ ଭଲ ଲାଗିଲା, ଏତେ ଅସମ ବାଲା ଲାଗିଲାନି, କାରଣ ତା ଦେହରେ ନା ଆହୁରି ପଡ଼ିଥାନ୍ତା ଜିନିଷ, ଭେଜିଟେବୁଲ୍ ପଡ଼ିଥାନ୍ତା, ଆମର ମିକ୍ସଚର୍ ବଗେରା ଯଦି ଥାନ୍ତା ପଡ଼ିଥାନ୍ତା, ତାହେଲେ ଯାଇ ଭଲ ଲାଗିଥାନ୍ତା। ଆଉ କିଛି ଯଦି ଆପଣ ଚାହାନ୍ତି ତା ଦେହରେ ସେଉ ଫେଉ ବି ପକେଇକି ଖାଇପାରିବେ, ଭଲ ଲାଗିବ। ତାର କ୍ୱାଣ୍ଟିଟି ଅଧିକା ହେଇଯାଇଥାନ୍ତା, ମୁଁ ଖାଇପାରିନଥାନ୍ତି ବୋଲି କିଛି ପକେଇଲିନି। ତ ଦେଖନ୍ତୁ, ଏଇଠି ପୁରା ମାନେ ଏବେ କେତେଟା ହେଇଛି ଜାଣିଛନ୍ତି? ଏବେ ହେଲାଣି 7:30। ଆଉ ଏଇଠି ଦେଖନ୍ତୁ, ପୁରା ଆହୁରି ଦିନ ହେଇଛି। ମୁଁ ଏବେ ଜଷ୍ଟ ସନ୍ଧ୍ୟା ଦେଇକି ଆସିଲି। ଆଉ ଫ୍ରେଣ୍ଡସ୍, ମୁଁ ଜଲ୍ଦି ହିଁ ନେଇକି ଆସିବି ଆପଣମାନଙ୍କ ପାଇଁ ରଜ ପାଇଁ ସ୍ପେଶାଲ୍ ସଜବାଜ ଭିଡ଼ିଓ। ତା ସହିତ ରଜ ପାଇଁ ସ୍ପେଶାଲ୍ ଗୋଟେ ବ୍ରେକଫାଷ୍ଟର ପୁରା ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଉ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି ରଜ ସ୍ପେଶାଲ୍ ଜନ୍ତା ପୋଡ଼ ପିଠା। ତ ଷ୍ଟେ ଟ୍ୟୁନ୍ଡ। ଆଉ ମୋ ଚ୍ୟାନେଲରେ ଯଦି ଆପଣ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ଲାଇକ୍ କରିଦେଉଥିବେ ଭିଡ଼ିଓକୁ, ତାକି ମୋତେ ମୋଟିଭେସନ୍ ମିଳିବ। ଯେତେ ପର୍ଯ୍ୟନ୍ତ ମୁଁ ଆଜି ପର୍ଯ୍ୟନ୍ତ ଯେତିକି ବି ଭିଡ଼ିଓ ଦେଇଛି, ଆପଣମାନଙ୍କ ଲାଇକ୍ ଫଳରେ ହିଁ ଦେଇଛି, ମୋତେ ମୋଟିଭେସନ୍ ଦେଇଛନ୍ତି ବୋଲି ଆପଣମାନେ। ତ ଯଦି ଆପଣମାନେ ଏମିତି ମୋଟିଭେଟ୍ କରିଚାଲିବେ, ତ ମୁଁ ଏମିତି ଭିଡ଼ିଓ ବନେଇ ଚାଲିବି। ନହେଲେ କ'ଣ ହୁଏ ନା, ଇଚ୍ଛା ହିଁ ହୁଏନି ଭିଡ଼ିଓ ବନେଇବା ପାଇଁ। ତ ଏବେ ସେ ଯାଇଛନ୍ତି ତଳକୁ, ଆମର କିଛି ପାର୍ସଲ୍ ଆସିଛି, ତ ସେ ପାର୍ସଲ୍ ନେଇକି ଆସିବେ। ଆଉ ମୁଁ ଆପଣମାନଙ୍କୁ କହିଥିଲି ସପିଂର ଜିନିଷ ସବୁ ଦେଖେଇବି ବୋଲି, ବଟ୍ ଆମେ ପ୍ରାୟ 5-6 ଦିନ ପର୍ଯ୍ୟନ୍ତ ସେ ଯେଉଁ ଜିନିଷକୁ ଛୁଉଁନୁ ସେଫ୍ଟି ପାଇଁ, କାରଣ କିଛି ବି ହେଇପାରେ। ତ ଯଦି ମୁଁ ଭାବିଛି କାଲି କିମ୍ବା ପହରଦିନ ତାକୁ ଓପନ୍ କରିକି ପୁଣି ସାନିଟାଇଜ୍ କରିବି। ଯଦି କରିଦିଏ ତ ଭଲ କଥା, ନହେଲେ ରଜ ଦିନ ଆପଣମାନଙ୍କ ସହିତ ସେୟାର କରିବି, ସେପାରେଟ୍ ସପିଂ ହଲ୍ କରିକି ସେୟାର କରିବି। ବହୁତ ଜଣ ମୋତେ ପଚାରିଲେଣି, ଦିଦି ଜଲ୍ଦି ଜଲ୍ଦି ସପିଂ ହଲ୍ ଦେଖାଅ, ରଜରେ କ'ଣ ସପିଂ କରିଛ? ତ ସେଥିପାଇଁ କହିଦେଲି। ଆଉ ଆଜି ରାତିରେ ଡିନରର ପ୍ଲାନ୍ କିଛି ନାହିଁ, ବାସ୍ ଏବେ ମାନେ କିଛି ଭେଜିଟେବୁଲ୍ ତ ସେମିତି ନାହିଁ ରାତିରେ ବନେଇ ଖାଇଲା ବେଳେ, ବଟ୍ ଆମେ ନା ଛୋଟ ଛୋଟ ଯେଉଁ ବେବି ପଟାଟୋ ନୁହଁ ନା, ସେଇଟା ଆଣିଥିଲୁ ଆଳୁ କଷା ବନେଇବା ପାଇଁ ସ୍ପେଶାଲି, କାରଣ ମୁଁ ଭାବିଛି ନା ଦହିବରା ଆଳୁଦମ ଘୁଗୁନି ବନେଇବି ସେକେଣ୍ଡ ରଜ ଦିନ। ତ ସେଥିପାଇଁ ସେଇ ଆଳୁ ଛୋଟ ଛୋଟ ବେବି ପଟାଟୋରେ ବନେଇବି ଆଳୁ କଷା। ତା ସହିତ ଆଜି ପୁରୀ ବନେଇବି। ଆଉ ଆଳୁ କଷା ସାଙ୍ଗରେ ପୁରୀ ନା ମୋର ତ ଫେଭରେଟ୍, ଆଉ ବହୁତ ଜଣଙ୍କ ବି ଫେଭରେଟ୍। ବଢ଼ିଆ ଲାଗେ ପୁରୀ ସହିତ, ଫୁଲା ଫୁଲା ପୁରୀ ସହିତ ଆଳୁ କଷା, ପୁରା ଜୁକଜୁକିଆ ଆଳୁ କଷା। ତ ସେଇଟା ବନେଇବି। ଏବେ ଟିକେ ରେଷ୍ଟ। ଏବେ ହାତ ଟିକେ ପୋଡ଼ିଯାଇଛି, ପୋଡ଼ୁଛି ପ୍ରବଳ। ଏଇଟାରେ ପୁରା ତେଲ, ମାନେ ସାଙ୍ଗେ ସାଙ୍ଗେ ଜଣାପଡ଼ିଲାନି। ମୁଁ ଆପଣଙ୍କୁ କହିଲି କି ଟିକେ ପୋଡ଼ିଛି, ବଟ୍ ଏଇ ଆଙ୍ଗୁଠିଟା ପୁରା ହିଁ ତେଲ ପଡ଼ିଯାଇଛି, ତ ପୋଡ଼ୁଛି। ଏବେ ପୁଣି ଥରେ ଯାଇକି ତାକୁ ବନେଇଛି, ମାନେ ଆଣିକି ପତିଦେବ ଆମର ଲଗେଇ ଦେଇଛନ୍ତି ପେଷ୍ଟ। ପ୍ରଥମେ ଲଗେଇଲି, ଆସିଗଲେ ପତିଦେବ, ଟିକେ ଛାଡ଼ିକି କଥା ହେଉଛି। ହାଇ ଏଗେନ୍, ହାଇ, କ'ଣ କରୁଛନ୍ତି ସମସ୍ତେ? ମୋର ତ ହାତ ପୋଡ଼ିଯାଇଛି ଯେ ସେତେବେଳୁ ଖାଲି ହାତ ଜଳୁଛି। ମୁଁ ସେତେବେଳୁ ହିଁ ବସିଥିଲି। ଏବେ 8:30, 9ଟା ବାଜିବାକୁ ହେଲାଣି ଆସିକି। କିଛି କରିବାକୁ ମନ ନଥିଲା। ତ ପତିଦେବ କହିଲେ, ହାତ ଜଳିଯାଇଛି, କିଛି କରନା ଆଜି, ଖାଲି ବ୍ରେଡ଼୍ ଅଛି, ବ୍ରେଡ଼୍ ଜାମ୍ ଲଗେଇକି ଖାଇଦେଇକି କ୍ଷୀର ପିଇକି ଶୋଇପଡ଼ିବା। ବଟ୍ ମୋତେ ନା ସେମିତି ଇଚ୍ଛା ନଥାଏ କି ମୋର କିଛି ହେଇଗଲା ବୋଲି ଜଣେ ହଇରାଣ ହେଇକି ନ ଖାଇକି ଶୋଇବ। ସିଏ ତ ସବୁବେଳେ ସବୁ ଜିନିଷରେ ଆଡ଼ଜଷ୍ଟିଂ। ଯଦି ମୁଁ ମନା କରିଦେବି ଆଜି ମୋତେ ରାନ୍ଧିବାକୁ ମନ ହେଉନି, କହିବ ହଉ ରାନ୍ଧନା, କ୍ଷୀର ପିଇକି ଶୋଇପଡ଼ିବା। ବଟ୍ ଯଦି ଜଣେ ଆଡ଼ଜଷ୍ଟ କରୁଛି, ତା ବୋଲି ନୁହେଁ ଯେ ତାକୁ ସବୁବେଳେ ଆଡ଼ଜଷ୍ଟ କରାଉଥିବା ନା କ'ଣ। ତ ଏବେ ମୁଁ ଆସିଗଲି, କିଛିଟା ପ୍ରିପାରେସନ୍ କରିଦେଇଛି। ଆଉ ଏ ଯେଉଁ ହାତରେ ଲାଗିଛି ପୁରା ଚାରିଆଡ଼େ, ମୋ ମୋବାଇଲରେ, ମୋ ମାନେ ଫୋନ୍ରେ ଚାର୍ଜ ବି ନାହିଁ। ତ ଏଠି ଲଗା ହେଇଛି ପାୱାର ବ୍ୟାଙ୍କ। ପାୱାର ବ୍ୟାଙ୍କରେ ବି ଦେଖନ୍ତୁ ପେଷ୍ଟ, ସବୁଆଡ଼େ ପୁରା ପେଷ୍ଟ ପେଷ୍ଟ। ତ ଆଜି ଯେଉଁ ଆଳୁ କଷାଟା ମୁଁ ବତେଇବି ଆପଣମାନଙ୍କୁ, ବହୁତ ହି ଟେଷ୍ଟି, ମାନେ ଅସମ ବାଲା ଟେଷ୍ଟି ଯେଉଁଟା କୁହନ୍ତି। ତ ଆପଣମାନେ ଟ୍ରାଏ କରିପାରିବେ। ଆଉ ଆରିସା ପିଠା ତ ବନେଇଲି, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ପୋଡ଼ ପିଠା ଦେବି। ଆଉ ଜଲ୍ଦି ହିଁ ରଜ ସ୍ପେଶାଲ୍ ଗୋଟେ ଜଳଖିଆ ଥାଳି ବି ବନେଇକି ଆପଣମାନଙ୍କ ପାଇଁ ଆଣିବି ବୋଲି ପ୍ଲାନ୍ ଅଛି। ଦେଖାଯାଉ କ'ଣ ହେଉଛି। ଯେମିତି ରେଟ୍ରେ ମୋ ହାତ ଗୋଡ଼ ପୋଡ଼ୁଛି, ଜାଣିନି କ'ଣ କରିବି।
ତ ଏଇଠି ପୁରା 2ରୁ 3ଟା ପିଆଜ ମୁଁ ଏଇଠି ପୁରା ଚପ୍ କରିକି ନେଇଛି। ପିଆଜ ଟିକେ ଅଧିକ ମାତ୍ରାରେ ଲାଗିବ। ଆଉ ବଡ଼ ସାଇଜ୍ର 2ଟା ଟମାଟୋକୁ ମୁଁ ଚପ୍ କରିକି ନେଇଛି। 3ଟା କଞ୍ଚା ଲଙ୍କାକୁ ମଝିରୁ ଏମିତି କାଟି ଦେଇଛି। ଟମାଟୋ ପିଆଜ ଏଥିରେ ଟିକେ ଅଧିକା ନେବେ। ଆଉ ଏଇଠି ଦେଖନ୍ତୁ, ଆଳୁ ସବୁକୁ ମୁଁ ଚୋପା ଛଡ଼େଇ ନେଇଯାଇଛି। ଆଳୁକୁ ନା ଆପଣ ବେଶୀ ସିଝେଇବେନି, ମୋର ଟିକେ ବେଶୀ ସିଝିଗଲା, କାରଣ ମୁଁ ପ୍ରେସର କୁକରରେ ଆକୁ ସିଝେଇଲି। ଆପଣ ଖାଲି ଡାଇରେକ୍ଟ ହାଣ୍ଡିରେ କିମ୍ବା କୌଣସି ଜାଗାରେ ସିଝାନ୍ତୁ, କାରଣ ପ୍ରେସର କୁକରରେ ଗୋଟେ ସିଟି ଦେଲେ ବି ବହୁତ ଅଧିକା ସିଝି ଯାଉଛି। ଯଦି ଆପଣ ବହୁତ ଅଧିକା ସିଝେଇ ଦେବେ, ତରକାରୀ ବେଳେ ସବୁ ମେଲ୍ଟ ହେଇଯିବ। ମେଲ୍ଟ ହେଲେ ବି ଭଲ ଲାଗେ, ବଟ୍ ଯଦି ଏଇଟା ଟିକେ କଞ୍ଚା ଥିବ ନା, ଆପଣ ମସଲାରେ କଷି କଷି ତା ଭିତରେ ମସଲା ଆବଜର୍ଭ ହେବ, ତାର ଟେଷ୍ଟ ଆହୁରି ମାନେ ବଢ଼ିଆ ଆସେ ପୁରୀ ସହିତ ମେନ୍ କରି। ତ ଆଉ ଗପିବିନି, ବହୁତ ମୁଁ ଜ୍ଞାନ ଦେଉଛି ଆପଣମାନଙ୍କୁ, ଯେମିତିକି ମୁଁ ପୁରା ରୋଷେଇରେ ପ୍ରୋ। ତ ଚାଲନ୍ତୁ, ମୁଁ ରୋଷେଇରେ ବିଲକୁଲ ପ୍ରୋ ନାହିଁ, ଯାହା ଜାଣିଛି, ଯାହା ଶିଖିଛି, ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଏଇଠି କଡ଼େଇରେ 4 ଟେବୁଲ୍ ସ୍ପୁନ୍ ଅଏଲ୍ ନେଇଛି ମୁଁ, ସୋରିଷ ତେଲ। ତା ଦେହରେ ଜିରା ପକାଇଦେଲି। ତେଲ ଗରମ ହେଲା ପରେ ଆଉ ଶୁଖିଲା ଲଙ୍କା ବା କଞ୍ଚା ଲଙ୍କା ଯାହା ଆପଣ ପକାଇବାକୁ ଚାହୁଁଛନ୍ତି, ସେଇଟା ପକାଇ ଦିଅନ୍ତୁ। ମୁଁ ଏଇଠି କଞ୍ଚା ଲଙ୍କା 3ଟାକୁ ମଝିରେ ଏମିତି ଫଡ଼ା କରିଦେଇଛି। ତାକୁ ଭାଜି ଦେଲା ପରେ ଏଥିରେ ମୁଁ ଚପ୍ କରିକି ରଖିଥିବା ଗୋଟେ ପିଆଜକୁ ଦେଇଦେବି ଆଉ ହାଲକା ଲୁଣ ଦେଇକି ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ ଭାଜିବା।
ଆମର ଯାଇଛନ୍ତି ଏବେ ତଳକୁ। ଆମ ସୋସାଇଟିରେ ଆକ୍ଚୁଆଲି ଆଜି ମିଟିଂ ଅଛି, ମାନେ ଆମେ ଯେଉଁ ସୋସାଇଟିରେ ରହୁଛୁ ମିଟିଂ ଏଥିପାଇଁ ଯେ ଆମେ ଲାଷ୍ଟ ଟାଇମ୍ ଗ୍ୟାସ୍ ସିଲିଣ୍ଡର order କରିଥିଲୁ। ତ ଗ୍ୟାସ୍ ସିଲିଣ୍ଡର ବାଲାଙ୍କୁ ସେ ଉପରକୁ ଛାଡ଼ିଲେନି, ମାନେ ଭିତରକୁ, ସୋସାଇଟିର ଭିତରକୁ ଆଲାଉ କଲେନି। ତ ଗ୍ୟାସ୍ ସିଲିଣ୍ଡରଟା ଭରିକି ଯେତେବେଳେ ଗ୍ୟାସ୍ ଆସିଥିବ, ଭାବନ୍ତୁ କେତିକି ହେଭି ଥାଏ। ତ ଯଦି ସେଇଟାକୁ ଆଲାଉ କଲେନି ପ୍ରଥମ ଥର, ତ ସେ ନେଇକି ଆସିଲେ ଯେମିତି ପାରେ ସେମିତି ଲିଫ୍ଟ ପାଖକୁ, କାରଣ ଆମର ପୁରା ଡି ବିଲ୍ଡିଂ, ମାନେ ଭାବନ୍ତୁ ଏ ବି ସି ଡି ଆମର ଲାଷ୍ଟକୁ ଆସିକି, ତ ଗେଟ୍ ପାଖରେ ଛାଡ଼ିଦେଲା ବେଳକୁ ଫୁଲ୍ ହେଭି ଟାଙ୍କିଟା ନେଇକି ଆସିବାକୁ ବହୁତ ପ୍ରୋବ୍ଲେମ୍ ହେଉଥିଲା। ଆଉ ଇଭିନ୍ ତାଙ୍କର ଆସ୍ତମା ଅଛି, ତ ନିଶ୍ୱାସ ନେବାରେ ପ୍ରୋବ୍ଲେମ୍ ହୁଏ ଆଣିବାକୁ। ତ ନେଉଥିଲେ ଆମେ, ଠିକ୍ ଅଛି, ଆମେ ଭାବିଲୁ କି ସୋସାଇଟିରେ ହଁ ରୁଲ୍ ଅଛି କି ଛାଡ଼ୁନାହାନ୍ତି, କୋରୋନା ପାଇଁ ରିସ୍କ ହେବ ବୋଲି। ବଟ୍ ଫିର୍ ଦେଖିଲା ବେଳକୁ ଆଉ ଦିନେ ଆଉ ଜଣଙ୍କର ଗ୍ୟାସ୍ ଆସିଥିଲା, ତାଙ୍କର ବଟ୍ ଆଲାଉ କଲେ ଗାଡ଼ି ଭିତରକୁ। ତ ଆମେ ନେକ୍ସଟ ଟାଇମ୍ ଯେତେବେଳେ ଆମର ଗ୍ୟାସ୍ ଆସିଲା, ଆମେ କହିଲୁ କି ଆମର ଆମେ ଦେଖିଛୁ ଅଲରେଡ଼ି ଜଣଙ୍କର ଗ୍ୟାସ୍ ଆଲାଉ ହେଇଛି, ତ ଗ୍ୟାସ୍ ଆଟଲିଷ୍ଟ ଆମର ଲିଫ୍ଟ ପାଖକୁ ଆଣିଦେଲେ ଆମେ ନେଇ ଆସିବୁ ଲିଫ୍ଟରେ। ତ ଆଲାଉ କଲେନି। ତ ସେଥିପାଇଁ ଆମେ ଆମ ଓନର୍କୁ କମ୍ପ୍ଲେନ୍ କରିଥିଲୁ କି ଏମିତି ଏମିତି କରୁଛନ୍ତି ବୋଲି। ତ ସେଥିପାଇଁ ମିଟିଂ ଅଛି ମେ ବି। ତ ଆମ ଓନର୍ କଲ୍ କରିକି ଆଜି କହିଲା କି ଯାଇକି କୁହ ନିଜର ପ୍ରୋବ୍ଲେମ୍। ତ ସେଇଥିପାଇଁ ସେ ଯାଇଛନ୍ତି। ଆଉ ଗୋଟେ କଥା ଆପଣମାନଙ୍କୁ କହିବି ନା, ସେ ଯେତେବେଳେ ଅଫିସ୍ ପଳାଉଥିଲେ, 10:30 11ଟା ରାତିରେ ଆସୁଥିଲେ, ମୋର ଗୋଟେ ହାବିଟ୍ ବନିଯାଇଥିଲା, ଡର ଲାଗୁନଥିଲା ଆଉ ଲାଇନ୍ ପଳେଇବ କି କଟିବ। ମୋତେ ବହୁତ ଡର, ବିଲିଭ୍ କରିବେନି, ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ଆସିଥିଲି ପୁନେକୁ, ସେ ବିଷୟରେ ଆଉ କେବେ ଆଉ କେଉଁ ଭ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି। ମୋର ଫାର୍ଷ୍ଟ ଏକ୍ସପିରିଏନ୍ସ ଯେତେବେଳେ ପୁନେକୁ ଆସିଥିଲି, ସେଇଟା ଗୋଟେ ସେପାରେଟ୍ ଭ୍ଲଗ୍ ହେବ, କାରଣ ଲମ୍ବା ଷ୍ଟୋରି ପୁରା କହିବି ଆପଣମାନଙ୍କୁ। ମୁଁ ବହୁତ ଡରୁଥିଲି। ତାପରେ ଧୀରେ ଧୀରେ ଆମେ ଆ ପୂର୍ବରୁ ଆଉ ଗୋଟେ ଘରେ ରହୁଥିଲୁ, ତାପରେ ଏ ଘରକୁ ଆସିଲା ପରେ ଧୀରେ ଧୀରେ ନା ମୋର ଅଭ୍ୟସ୍ତ ହେଇଗଲି। ଆ ପୂର୍ବରୁ ଯେଉଁ ଘରେ ରହୁଥିଲୁ, ତ ସେଠି ମୋତେ ମାନେ ଇଏ ଛାଡ଼ିକି ଅଫିସ୍ ବି ଯାଇପାରୁନଥିଲେ, ମୁଁ ଏତେ ଡରୁଥିଲି। ତ ଇଭିନ୍ ଏବେ ଯେଉଁ କୋରୋନା ଯୋଗୁଁ 4-5 ମାସ ହେଲା ସେ ଘରେ ରହୁଛନ୍ତି, ତ ମୋର ହାବିଟ୍ ପୁଣି ଛାଡ଼ିଗଲାଣି, ତ ମୋତେ ଡର ଲାଗୁଛି। ସେ ପଳେଇଛନ୍ତି ଜଷ୍ଟ, ମୁଁ କହିଲି ତୁମେ ଜଲ୍ଦି ଯାଇକି ଆସ, ମୋ ଫୋନ୍ରେ ବାଲାନ୍ସ ବି ନାହିଁ, ଯଦି କିଛି ଲାଇନ୍ ଫାଇନ୍ ପଳେଇଲା ମୁଁ କଲ୍ ବି କରିପାରିବିନି। ତ ସେ କହିଲେ ହ୍ୱାଟ୍ସଆପ୍ କଲ୍ କରିବୁ ଇଣ୍ଟରନେଟ୍ରେ। ତ ଆପଣମାନଙ୍କ ଭିତରୁ କିଏ ଏମିତି ଡରନ୍ତି ମୋତେ କହିବେ। ମୋ ହଜବେଣ୍ଡ ତ ବହୁତ ମୋର ମାନେ ମଜାକ ଉଡ଼ାନ୍ତି କି ତୁ ଏତେ ଡରୁଛୁ, ଏତେ ଡରକୁରିଟା ବୋଲି। ମୁଁ ବହୁତ ଡରେ। ଲାଇନ୍ ପଳେଇଲା ମାନେ ହଠାତ୍ ମୋ ପାଖରେ ଲାଇଟ୍ଟା ଥିବା ଦରକାର, ନହେଲେ ମୁଁ ପାଗଳା ହେଇଯିବି, ପୁରା ଡରିଯିବି। ଘରେ ମୁଁ ଏତେ ଡରୁନଥିଲି, ମୁଁ ହଷ୍ଟେଲରେ ରହୁଥିଲି, ଭାବନ୍ତୁ ଏତେ ଡରୁନଥିଲି, ବଟ୍ ଏବେ ଏଇ ଯେଉଁ ଆସିକି ପୁନେରେ ରହିଲା ପରଠୁ ବହୁତ ଡରୁଛି। ତ ଚାଲନ୍ତୁ ପୁଣି ପିଆଜଟା ଭାଜି ହେଇସାରୁ ରେସିପି ସେୟାର କରିବି।
ତ ଫ୍ରେଣ୍ଡସ୍, ଏଇଠି ପିଆଜ ଭାଜି ହେଇଗଲାଣି। ତ ଅଦା ରସୁଣର ପେଷ୍ଟ ଆଉ ଯାହା ବି ଶୁଖିଲା ମସଲା ଆପଣ ଆଡ଼୍ କରିବାକୁ ଚାହୁଁଛନ୍ତି ସବୁ ଆଡ଼୍ କରିଦେବା। ଆଉ ତାକୁ କିଛି ସମୟ କଞ୍ଚା ସ୍ମେଲ୍ ଯିବା ଯାଏଁ ତାକୁ ଭାଜିବା। ଆଉ ମସଲାଟା କଷି ହେଇଗଲା ପରେ, କଞ୍ଚା ସ୍ମେଲ୍ଟା ଯାଇସାରିଲା ପରେ ଆମେ ଏଥିରେ ଟମାଟୋ ଆଡ଼୍ କରିବା।
ତ ଏବେ ମସଲାକୁ ଆମେ ଭଲ ଭାବରେ ପୁରା କଷିବା, ନହେଲେ ତାର କଞ୍ଚା ସ୍ମେଲ୍ ରହିଗଲେ ଜମା ବି ଭଲ ଲାଗିବନି। ତ କଷିବା, ବଟ୍ ଆଳୁକୁ ଏବେ ହିଁ ଆମେ ଆଡ଼୍ କରିଦେବା, ନହେଲେ ଆଳୁ ଭିତରେ ମସଲା ଆବଜର୍ଭ ହେବନି ଆଉ ଜମା ବି ଭଲ ଲାଗିବନି।
କଷା ଏଇଠି ରେଡ଼ି ହେଇଗଲାଣି। ଲାଷ୍ଟକୁ ଖାଲି ଟିକେ ଫ୍ଲେଭର୍ ପାଇଁ ଏଇଠି କିଛି କ୍ରସ୍ କରିକି ମୁଁ କସ୍ତୁରୀ ମେଥି ପକାଇଦେଲି। କସ୍ତୁରୀ ମେଥି ଯଦି ଆଳୁ କଷାରେ ପକାଇବେ, ବହୁତ ହି ବଢ଼ିଆ ଲାଗେ। କେବେ ପକାଇକି ଦେଖିବେ, ବାସ୍ନା ବି ଆସିବ ବଢ଼ିଆ, ଟେଷ୍ଟ ବି ବଢ଼ିଆ ଆସିବ ଆଉ ତା'ର ଥିକନେସ୍ଟା ବି ଭଲ ରହିବ। ତ ଆମର ପୁରୀ ଆଳୁ କଷା ବିଲକୁଲ ରେଡ଼ି, ଖାଲି ପତିଦେବଙ୍କର ୱେଟିଂରେ ଅଛି ମୁଁ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଏମିତି ମୋ ବ୍ଲଗ୍କୁ ଦେଖୁଥାନ୍ତୁ, ପସନ୍ଦ କରୁଥାନ୍ତୁ, ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେଉଥାନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Till then, bye, take care, good night.